ଚିତ୍ରରେ ଭାରତବର୍ଷ ସମ୍ବିଧାନରେ ବର୍ଣ୍ଣିତ ହେଇଛି, ତାହା ପୁନଃ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରିବେ। ଏ ଆହ୍ୱାନ ଆମେ ମହାମହିମ, ଏ ଅନୁରୋଧ ଆମ
ଭାରତବର୍ଷରେ ଅଘୋଷିତ ଜରୁରୀ ପରିସ୍ଥିତି ଉପୁଜାଇଛନ୍ତି ମୋଦି ସରକାର। ମୋଦି ସରକାର ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ଭୟ କରୁଛି, ଯାହାଫଳରେ କି ଦୁଇଟି ପ୍ରଶ୍ନକୁ ନେଇ, ଦୁଇଟି ପ୍ରଶ୍ନକୁ ଏଡ଼େଇବା ପାଇଁ ଯାଇ ରାହୁଲ ଗାନ୍ଧୀଙ୍କୁ ତରବରିଆ ଭାବେ ସଦସ୍ୟପଦ ରଦ୍ଦ କରାଯାଇଛି। ଯେଉଁ ଦୁଇଟି ପ୍ରଶ୍ନର ଉତ୍ତର ପାଇଁ ସେ ଏଡ଼େଇ ଯିବା ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଏବେ ସମାନ ପ୍ରଶ୍ନ ଆମେ କରୁଛୁ ଯେ ଆଦାନୀ ସେଲ୍ କମ୍ପାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର ଏବଂ କେଉଁଠୁ ଆସିଛି ଏବଂ ଆଦାନୀ ଆଉ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କ କ'ଣ, ତାହା ଚିତ୍ର ସ୍ପଷ୍ଟ କରନ୍ତୁ ପ୍ରଧାନମନ୍ତ୍ରୀ। ଏଇଥିପାଇଁ ଦେଶର ମୁଖ୍ୟ, ଦେଶର ଶାସନକର୍ତ୍ତା ହିସାବରେ ତାଙ୍କର ଉତ୍ତରଦାୟିତ୍ୱ ରହୁଛି, ସେ ଚିତ୍ର ସ୍ପଷ୍ଟ କରନ୍ତୁ ଆଦାନୀ ସହିତ ତାଙ୍କର ସମ୍ପର୍କ କ'ଣ।